ଛୋଟିଆ ସରପ୍ରାଇଜ୍ରେ ହଜବେଣ୍ଡ ଏତେ ଖୁସି ହେଇଯିବ ବୋଲି ମୁଁ ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ଆଜି ତାଙ୍କ ଜନ୍ମଦିନ ସେଲିବ୍ରେସନ୍ କରିବି। ସେଥିଲାଗି ପଳେଇ ଆସିଥିଲି ଆମ ରୁମ୍ ପାଖରେ ଥିବା ଗୋଟେ କେକ୍ ସପ୍। ଏଠି ବହୁତ ପ୍ରକାରର କେକ୍ ଥିଲା। ମୁଁ ଦେଖୁଥିଲି ତାଙ୍କ ଫେଭରାଇଟ୍ କେକ୍ କୋଉଟା, ତା ଭିତରୁ ଗୋଟେ ବାଛି ନେଲି। ତା ସହିତ କ୍ୟାଣ୍ଡେଲ୍, ଛୁରୀ ଏସବୁ ନେଇଗଲି। ଏସବୁ କିଣିବାରେ ମୁଁ ବହୁତ ଖୁସି ଥିଲି, କାହିଁକିନା ମୁଁ ମୋ ନିଜ ପଇସାରେ ଏସବୁ କିଣିଥିଲି। ତାଙ୍କଠାରୁ ଟଙ୍କାଟା ବି ମୁଁ ଆଣିନଥିଲି। ଆଉ ମୁଁ ଚ୍ୟାଲେଞ୍ଜ କରିଥିଲି ଯେ ତାଙ୍କ ବାର୍ଥଡେରେ ଯାହା ବି ସବୁ ଖର୍ଚ୍ଚ ହେବ, ଖାଇବା ଠାରୁ ପିଇବା ପର୍ଯ୍ୟନ୍ତ, ତା ସହିତ ତାଙ୍କ ମନ ପସନ୍ଦର ଜିନିଷ ସବୁ କିଛି ମୋ ତରଫରୁ ହିଁ ଥିଲା ସେଇ ଗୋଟେ ଦିନ ପାଇଁ। ତାପରେ ମୁଁ ରୁମକୁ ଆସି ଲାଗି ପଡ଼ିଥିଲି ସଜାସଜି କରିବାରେ, କାହିଁକିନା ରାତି 12ଟାରେ ମୁଁ ତାଙ୍କୁ ୱିଶ୍ କରିବି, କେକ୍ କାଟିବି। ଏଠି ବେଲୁନ୍ସ, ଏଇ ଯେଉଁ ଲିଚୁ ହେରିକା ସବୁ ମୁଁ ଅନଲାଇନରେ ମଗେଇ ଦେଇଥିଲି। ତାର ପୁରା ସେଟ୍ ମଗେଇଥିଲି, କିନ୍ତୁ ମୋତେ ଡେକୋରେସନ୍ କରିବା ଯେହେତୁ ଆସେନି, ସେଥିଲାଗି ଏ ଯେଉଁ ସେଟ୍ର ଅଧା ଜିନିଷ ମୁଁ ୟୁଜ୍ କରିନି, ଏମିତି ହିଁ ତଳେ ଥୋଇ ଦେଇକି ଡେକୋରେସନ୍ ଅଳ୍ପ କିଛି କରିଦେଲି। ସେ କିନ୍ତୁ ଜାଣିଥିଲେ ମୁଁ ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବି ବୋଲି। ସେ ସେପଟ ରୁମ୍ରେ ଥିଲେ। ତାପରେ ରାତି 12ଟା ହେଲା, ମୁଁ ତାଙ୍କୁ ଡାକିଲି। ଏ ବେଲୁନ ଧର।
ଫଟାନ ଫଟାନ।
ବେଲୁନ ଧର, ଧର। Happy birthday to you, happy birthday to you. ଏଇଟା ହେଉଛି ତମ ବର୍ଥଡେ ଗିଫ୍ଟ। Happy birthday.
Thank you.
ତମର ଚକୋଲେଟ୍ ଫେଭରାଇଟ୍ ନା? ଗୋଟେ ଛୋଟ ମୋଟ ଟିକେ ସେଲିବ୍ରେସନ୍ କରିଦେଇଛି। କେମିତି ଲାଗୁଛି?
ବହୁତ ବଢ଼ିଆ।
Happy birthday. Cake କାଟିବା ପୂର୍ବରୁ ଫଟୋ ଦେଉଛି spray. Happy birthday to you, happy birthday, happy birthday to you, happy birthday to you, happy birthday to you. ଦେବି।
ସ୍ପ୍ରେ କର।
Happy birthday.
Thank you.
Happy birthday to you, happy. ଦେଖନ୍ତୁ ବାର୍ଥଡେ ବୟ। ବାର୍ଥଡେ ବି ତ ତମର ଥିଲା। ସାଙ୍ଗମାନେ ଦେଖନ୍ତୁ, ବାର୍ଥଡେ କାର୍ଡ ଥିଲା ଆଉ ମତେ କୋଉ ଭଳିଆ ସେ କରିଛନ୍ତି। ଆମେ ଦି ଜଣ। ତମ ଖାଅ, ତମ ଜନ୍ମଦିନ, ମତେ କଣ କହୁଛ? Happy birthday to you କରିଦେବେ।
Thank you.
Mid ନାଇଟ୍ରେ ଏମିତି କେକ୍ ଆଣିକି ମୁଁ ତ ସେଲିବ୍ରେସନ୍ କରିଦେଲି। ଆଉ ତାଙ୍କ ଜନ୍ମଦିନ ଦିନ ଆମେ କ'ଣ ସବୁ କଲୁ, ଆର ପାର୍ଟ 2 ଭିଡ଼ିଓ ମୁଁ ଆଣିବି। ଯେହେତୁ ଏ ଭିଡ଼ିଓଟି ବଡ଼ ହେଇଯିବ, ମୁଁ ଏଇଠି ରହୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।